ସର୍ଭେ ନିମନ୍ତେ ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 18,48,900 ଜମିର ହେବ ଡିଜିଟାଲ ସର୍ଭେ। ଆଜି ଅପରାହ୍ନରେ ମହେଷାପାଟସ୍ଥିତ ଆଞ୍ଚଳିକ କୃଷି ସମ୍ପ୍ରସାରଣ ତାଲିମ ପ୍ରତିଷ୍ଠାନରେ ଡିଜିଟାଲ ଶସ୍ୟ ଉତ୍ପାଦନ ସର୍ଭେ ନିମନ୍ତେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ଯୋଗଦେଇ ଏହି ଡିଜିଟାଲ ସର୍ଭେ ଦ୍ୱାରା କୃଷକ ଭାଇମାନେ କିପରି ଆତ୍ମନିର୍ଭରଶୀଳ ହୋଇ ରୋଜଗାର ବୃଦ୍ଧି କରି ସମୃଦ୍ଧଶାଳୀ ହୋଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିପାଇଁ ସର୍ଭେ ସମୟରେ କୃଷକ ଭାଇମାନେ ସର୍ବେକ୍ଷଣକାରୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସୁବ୍ରତ କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେଇ ଏହି ଡିଜିଟାଲ ସର୍ଭେର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ସର୍ବେକ୍ଷଣ କାର୍ଯ୍ୟ ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହି ଜିଲ୍ଲାର 18,48,900ଟି ଜମିର ଡିଜିଟାଲ ସର୍ଭେ ହେବ ବୋଲି ଜଣାଯାଇଛି। ଏହି ଡିଜିଟାଲ ସର୍ବେକ୍ଷଣ କାର୍ଯ୍ୟରେ 1233 ଜଣ ସର୍ଭେୟର, 411 ଜଣ ସୁପରଭାଇଜର ଏବଂ 41 ଜଣ ମାଷ୍ଟର ଟ୍ରେନର ନିୟୋଜିତ ହେବେ। ଏହି ସର୍ଭେ ଦ୍ୱାରା ଜମିର ସଠିକ୍ ସ୍ଥିତି, କିସମ, ପରିସୀମା, ଚାଷ କାର୍ଯ୍ୟର ବିବରଣୀ ଏବଂ କୃଷକମାନଙ୍କ ସମ୍ପର୍କରେ ସମସ୍ତ ବିବରଣୀ ସଂଗ୍ରହ କରାଯିବ। ଏହି ସିଙ୍ଗିଲ୍ ୱିଣ୍ଡୋ ଭେରିଫିକେସନ୍ ଦ୍ୱାରା ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନାଗୁଡ଼ିକରୁ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏହି ସଚେତନତା କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟଗଣ, ସରପଞ୍ଚ, ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।